ଦୁନିଆ ଦେଖୁଛି କୋଉପରି ଭାବରେ ଇଏ ସରକାରରେ ସରକାରୀ ଅଫିସର ମାନେ ତାଙ୍କର ମନମାନି ଏପରି କରୁଛନ୍ତି ଯେ ଜଣେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ଯିଏ ଲୋକଙ୍କର ପ୍ରତିନିଧି, ତାକୁ ମଧ୍ୟ ସ୍ପେୟାର କରୁନାହାନ୍ତି। ସର୍ବସମ୍ମୁଖରେ ତା ଉପରେ ଆକ୍ରମଣ କରିବା, ଜୋର ଜବରଦସ୍ତ ତାକୁ ଉଠେଇ ନେବା, ତାର ଫ୍ରିଡମକୁ ବାଧା ଦେବା ଏବଂ ମିଥ୍ୟା କେସରେ ତାକୁ ଆରେଷ୍ଟ କରି ଜେଲ ପଠେଇ, ସେ ଦେହ ଖରାପ ହେତୁ ତଥାପି ତାଙ୍କୁ ମେଡିକାଲକୁ ଉଠେଇ ଆଣି ଏସଡିଜିଏମରେ ଫରୱାର୍ଡ କରିବା, ତାହା ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା। ଓଡ଼ିଶାରେ ଏପରି ଘଟଣା ଘଟିନଥିଲା ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଆଜି ଯେ ସେଠି ଯେଉଁମାନେ ନର୍ସ କିମ୍ବା ପୋଲିସ ବାଲା ତାଙ୍କୁ ଗାର୍ଡିଂ କରୁଛନ୍ତି, ଜଗିକି ଅଛନ୍ତି, ସେମାନେ ସ୍ପାଏ କ୍ୟାମେରା ଲଗେଇ ସେ ପ୍ରତି ମୁଭମେଣ୍ଟ ତାର ରଖାହଉଛି। ତେଣୁ ଗୋଟେ ମହିଳାର ପ୍ରିଭେସି ଯୋଉଟା ମୁଖ୍ୟ, ତାକୁ ମଧ୍ୟ ବାଧା ସୃଷ୍ଟି କରାଯାଉଛି ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ସେମାନେ ସ୍ପାଏ କ୍ୟାମେରା ମାଧ୍ୟମରେ ସୁଟିଂ କରୁଛନ୍ତି। ତେଣୁ ୟାକୁ ସେଠି ଆଜି ବିଧାୟିକା ଯାଇଥିଲେ କଟକ ବାରବାଟୀର ସୋଫିଆ ଫିରଦୋସ। ୟାକୁ ଦେଖିଲା ପରେ ସେ ବହୁତ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଏବଂ ପୋଲିସ ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା ମଧ୍ୟ କରାହେଇଛି, କାହିଁକି ଏପରି ଏକ କାର୍ଯ୍ୟକ୍ରମ ନିଆହେଇଛି, ଜଣେ ମହିଳାଙ୍କ ଉପରେ ଏପରି ତାର ପ୍ରତ୍ୟେକ ମୁଭମେଣ୍ଟକୁ ରେକର୍ଡିଂ କରାଯାଉଛି, ତାର ପ୍ରାଇଭେସି ଉପରେ ହ୍ୟାମ୍ପର ହେଉଛି। ତେଣୁ ଏକ ନିନ୍ଦନୀୟ ଘଟଣା। କାହିଁକି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୁପ ହୋଇ ବସିଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବର୍ତ୍ତମାନ କଥା ହେଉଛି, ଯାହା ନାଁରେ ଆଲିଗେସନ ଆସିଛି ଏବଂ ଯୋଉ ଆଲିଗେସନ ସେ ଲଗେଇଛନ୍ତି ଜଣେ ମହିଳା ସରପଞ୍ଚ, ନିଶ୍ଚିତ ରୂପେ ସଙ୍ଗୀନ ଆଲିଗେସନ ଲଗେଇଛନ୍ତି। ତେଣୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ସେ ବିଧାୟକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଯେ କିପରି ତାଙ୍କର ମତିଗତି ଏ ମହିଳା ସରପଞ୍ଚ ପ୍ରତି ଏପରି ହେଲା ଏବଂ ଯୋଉ ବିଡିଓ, ପୋଲିସ ସଂଶ୍ଳିଷ୍ଟ ଅଛନ୍ତି, ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବା ଉଚିତ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଏଇ ଯୋଉ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ, କବି ସୂର୍ଯ୍ୟନଗରରୁ ନେଇ ସିଜିମାଳିରୁ ନେଇ ଭୁବନେଶ୍ୱରରେ ବାଲିଯନ୍ତାରେ ସୌମ୍ୟ ହତ୍ୟାକାଣ୍ଡ ନେଇ, ଏଠି ସୁଶାନ୍ତକୁ ଯେପରି ଭାବରେ ଥାନାରେ ଥାର୍ଡ ଡିଗ୍ରୀ କରାହେଲା, ଏ ସବୁକୁ ନେଇ ବିଗତ 3 ଦିନ ତଳେ ଆମେ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ। ଏକ ବିରାଟ ସଭା କରି ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାହେଇଥିଲା କାର୍ଯ୍ୟକ୍ରମ ଉପରେ। ପୁନଶ୍ଚ ଯଦି ଏଠି ୟାଙ୍କୁ ନ୍ୟାୟ ନ ଦିଆଯାଏ, ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ତାଙ୍କ ସାଙ୍ଗେ ଠିଆ ହେବ। ଆଜି ତାଙ୍କର ସବୁ ଡେଲିଗେସନ ଆମର ଯାଇଥିଲେ ଆଉ ଆମେ ଯାହା ପଦକ୍ଷେପ ନେବା କଥା ତାଙ୍କର ସୁରକ୍ଷା ପାଇଁ, ଜନସାଧାରଣ ସୁରକ୍ଷା ପାଇଁ ନିଶ୍ଚିତ।
ଦେଖନ୍ତୁ, ଗତ କିଛି ଦିନ ତଳେ ଯୋଉ ମହାକାଳପଡ଼ାର ଯୋଉ ତିଖିରି ସରପଞ୍ଚ ଚାମେଲୀ ଓଝା, ଯାହାକୁ ନେଇକି ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ଏଇଥିପାଇଁ କି ତାଙ୍କୁ ଯୋଉ ଥାର୍ଡ ଡିଗ୍ରୀ କରାଯାଇଛି ପୋଲିସ ଦ୍ୱାରା, ବିଡିଓଙ୍କ ଦ୍ୱାରା ଏବଂ ବିଭିନ୍ନ ଯୋଉମାନେ ଶାସକ ଦଳର ଯୋଉମାନଙ୍କର ବିଭିନ୍ନ ଗୁଣ୍ଡାଙ୍କ ଦ୍ୱାରା ଯୋଉ କରାହେଇଛି, ସେଟା ହଉଛି ଅତ୍ୟନ୍ତ ନିନ୍ଦନୀୟ। ଏଇଟା ହଉଛି ଗୋଟେ ପ୍ରକାର ଯାହା କହନ୍ତି ମାନେ ଭାୟୋଲେସନ ଏବଂ ଯାହାକୁ ନେଇକି ମୁଁ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର କେସ୍ ଆଜି ଫାଇଲ କରିଥିଲି। କମିଶନ ଆଜି ତାକୁ ସଂଜ୍ଞାନ ନେଇକି କମିଶନ ତାକୁ କେସ୍ ଅର୍ଡର କରିଛନ୍ତି ଏବଂ ଚିଫ ସେକ୍ରେଟାରୀ ଏବଂ ଆକୁ ଡିଜି ପୋଲିସକୁ 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଅର୍ଡର କରିଛନ୍ତି। ଏବଂ ଏଇଟା ହଉଛି ଅତ୍ୟନ୍ତ ସାଂଘାତିକ ଘଟଣା କି ଯୋଉଠି ଗୋଟେ ଇଲେକ୍ଟେଡ ସରପଞ୍ଚ ସିଏ ତାର କାମ ନେଇକି ବିଡିଓ ପାଖକୁ ଯାଉଛି, ସେଠି ତାକୁ ଇନସଲ୍ଟ କରାହଉଛି ଏବଂ ତାକୁ ବିଭିନ୍ନ ପ୍ରକାର ଶାସକ ଦଳର ଯୋଉମାନେ ବିଭିନ୍ନ ସ୍ତରର ଯୋଉମାନେ ଏଲିମେଣ୍ଟସ ଅଛନ୍ତି, ସେମାନେ ତାକୁ ହେକେଲ କରୁଛନ୍ତି, ତା ମୋବାଇଲ ଫୋନକୁ ଛଡେଇ ନିଆଯାଉଛି ଏବଂ ସିଏ ଯେତେବେଳେ ପଚାରୁଛି ମୁଁ କଣ ପାଇଁ ଆରେଷ୍ଟ ହେବି ହଉଛି, ତାକୁ ଆମର ଯୋଉ ଆରେଷ୍ଟ ଗାଇଡଲାଇନ୍ସ ଅଛି, ଆରେଷ୍ଟ ଗାଇଡଲାଇନ୍ସ ସେଠି ଫଲୋ କରାଯାଉନି। ତାକୁ ତାର ମେମୋ ଅଫ ଆରେଷ୍ଟ ତାକୁ ମାଗୁଛନ୍ତି, ମେମୋ ଅଫ ଆରେଷ୍ଟ ବା ରିଜନ ଅଫ ଆରେଷ୍ଟ ତାକୁ କୁହାଯାଉନି କିମ୍ବା ତାର ହଉଛି ଯୋଉ କଷ୍ଟୋଡିଆଲ ଯୋଉ ତାକୁ ନେଇକି ହସ୍ପିଟାଲରେ ରଖିଲେ, ତାର କଣ୍ଡିସନ ଅତି ସିରିୟସ। ଯୋଉ କଣ୍ଡିସନ ସିରିୟସରେ ତାକୁ ଟ୍ରିଟମେଣ୍ଟ କରିବା କଥା, ସେ କୌଣସି କ୍ରିମିନାଲ ନୁହେଁ, ସେ ହଉଛି ଗୋଟେ ଇଲେକ୍ଟେଡ ସରପଞ୍ଚ ଏବଂ ତାକୁ ମାନେ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇନି, କିନ୍ତୁ ତାପରେ ତାକୁ ଜେଲ ପଠେଇବା ପାଇଁ ଯୋଉ ବ୍ୟବସ୍ଥା କରାହଉଛି, ଇଏ ହଉଛି କଷ୍ଟୋଡିଆଲ ଗାଇଡଲାଇନ୍ସ ବି ଭାୟୋଲେସନ କରୁଛି। ଏବଂ ଏଇ ପ୍ରକାର ଯୋଉ ଭାୟୋଲେସନକୁ ନେଇକି ରାଷ୍ଟ୍ରୀୟ ମାନବାଧିକାର କମିଶନ ପାଖରେ ମୁଁ ଯୋଉ କେସ୍ ଫାଇଲ କରିଛି, ନିଶ୍ଚିତ ରୂପେ କମିଶନ ତାକୁ ସଂଜ୍ଞାନ ନେଇଛନ୍ତି। ଅତ୍ୟନ୍ତ ସିରିୟସ ଭାୟୋଲେସନ, ଏଟା ଗୋଟେ ହ୍ୟୁମାନ ରାଇଟ୍ସ ଭାୟୋଲେସନ ଏବଂ ତାକୁ ନ୍ୟାୟ ମିଳିବା ଦରକାର ଏବଂ ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ମଧ୍ୟ ମୋ ପିଟିସନରେ ଉଲ୍ଲେଖ କରିଛି।
କି ଯାହା ଯୋଉ ରାଇଟ୍ ଟୁ ଲାଇଫ୍ ଅଛି, ଯୋଉ ଆର୍ଟିକଲ 21 କଥା କୁହନ୍ତୁ, ସେଟା ଗୋଟେ ଭାୟୋଲେଟ୍ ହେଇଛି ଏବଂ ତାର ହଉଛି ଯୋଉ ଫ୍ରିଡମ ଅଛି, ପ୍ରାଇଭେସି ଅଛି ଗୋଟେ ଲେଡିର, ତାକୁ ମଧ୍ୟ ଭାୟୋଲେସନ ହେଇଛି ଏବଂ ତାକୁ ନେଇକି ତାର ନ୍ୟାୟ ପାଇଁ ମୁଁ ତାଙ୍କୁ ପ୍ରାର୍ଥନା କରିଛି। ଏବଂ ମୁଁ ମଧ୍ୟ ସେଥିରେ ରିକ୍ୱେଷ୍ଟ କରିଛି, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ମଧ୍ୟ ଇନଭେଷ୍ଟିଗେଟିଂ ଟିମ୍ ଅଛି, ତେଣୁ ଇନଭେଷ୍ଟିଗେଟିଂ ଟିମ୍ ମଧ୍ୟ ଆସିକି ତାର ଇନଭେଷ୍ଟିଗେସନ କରୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତା ଆଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଭିକ୍ଟିମକୁ, ଯେଉଁମାନେ ପୀଡ଼ିତ ଅଛି, ତାକୁ କମ୍ପେନସେସନ ଦିଆଯାଉ ଏବଂ ଏହା ତୁରନ୍ତ ଫଇସଲା କରିବା ପାଇଁ ମୁଁ ଅନୁରୋଧ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।